ଯୋଗଗୁରୁ ରାମଦେବଙ୍କ ମହିଳାଙ୍କ ପ୍ରତି ବୟାନକୁ ନେଇ ଏବେ ତୁମ୍ବି ତୋଫାନ। ଦିଲ୍ଲୀ ମହିଳା କମିଶନର ସ୍ୱାତି ମାଲିୱାଲ ଘଟଣାକୁ ଗୁରୁତର ସହ ନେଇ ରାମଦେବଙ୍କୁ ନୋଟିସ୍ କରିଛନ୍ତି। ନିସ୍ୱାର୍ଥ କ୍ଷମା ପ୍ରାର୍ଥନା କରିବା ସହିତ ରାମଦେବଙ୍କୁ ଏଭଳି ବୟାନରୁ ନିବୃତ୍ତ ରହିବା ପାଇଁ କୁହାଯାଇଛି। ରାମଦେବ ଗତ 2 ଦିନ ତଳେ ମୁମ୍ବାଇ ଥାନେର ଏକ ମହିଳା ସଭାରେ କିଛି ଏଭଳି ବୟାନ ଦେଇଥିଲେ, ଯାହାକୁ ନେଇ ଏବେ ବିବାଦ ଦେଖାଦେଇଛି। ଯେଉଁଠି ମହିଳାଙ୍କୁ ଅଶୋଭନୀୟ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଛି। ମହିଳାମାନେ ସବୁବେଳେ ସୁନ୍ଦର ଓ ଭାଗ୍ୟଶାଳୀ। ଶାଢ଼ୀ ପିନ୍ଧିଲେ ସୁନ୍ଦର ଦେଖାଯାଆନ୍ତି, ସଲୱାର ସୁଟ୍ରେ ବି ସୁନ୍ଦର ଦେଖାଯାଆନ୍ତି, ଏପରିକି ଯଦି ମୋ ଭଳି ନ ପିନ୍ଧିଲେ ବି ବହୁତ ଭଲ ଦିଶନ୍ତି ବୋଲି ସେ କହିଥିଲେ। ଏହି ସଭାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ଅମୃତା ଫଡନଭିସ୍ ବି ଉପସ୍ଥିତ ଥିଲେ। ରାମଦେବଙ୍କ ସହ ସଭାରେ ବସିଥିବା ବେଳେ ରାମଦେବ ଏଭଳି ଟିପ୍ପଣୀ କେମିତି ଦେଲେ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
चेहरे पर मैं देखना चाहता हूं, आप हैं ही बहुत खुश, खुश नसीब हैं आप, बहुत अच्छी लग रही हैं। सामने वालियों को साड़ी पहनने का मौका मिल गया, पीछे वालियों को मिला ही नहीं। साड़ियां अपने झोले में पैक करके लेके आई थी, वो इस सुबह योग किया, उसके बाद इंडिया टीवी का कार्यक्रम शुरू हो गया, उसके बाद अब दोपहर वाला शुरू हो गया, अब घर जाके पहन लेना, कोई बात नहीं। आप साड़ी पहन के भी अच्छी लगती हैं, आप सलवार सूट में भी अमृता जी की तरह अच्छी लगती हैं, और मेरी तरह से कोई ना भी पहने तो भी अच्छे लगते हैं। आप साड़ी पहन के भी अच्छी लगती हैं, आप सलवार सूट में भी अमृता जी की तरह अच्छी लगती हैं, और मेरी तरह से कोई ना भी पहने तो भी अच्छे लगते हैं।
ବିରୋଧୀ ଦଳ କିଛି ଆକୁ ଗୋଟିଏ ତୁମ୍ବି ତୋଫାନ କରିଛନ୍ତି। ବାବା କହିଲେ ନାରୀମାନେ ବିବସ୍ତ୍ରରେ ବେଶୀ ଭଲ ଦେଖାଯାଆନ୍ତି, ସେ କିନ୍ତୁ କହିଲେ ମୋ ଭଳି ବସ୍ତ୍ର ପରିଧାନ କଲେ ବି ଆପଣ ସୁନ୍ଦର ଦେଖାଯିବେ। ତ ଏଥିରେ କୋଉଠି କ'ଣ ଅସୁବିଧା ରହିଗଲା? ତେଣୁ ଏକଥାକୁ କେବଳ ଅର୍ଥକୁ କଦର୍ଥ କରିବା, ଏଥିରେ କୌଣସି ସତ୍ୟତା ନାହିଁ। ପତଞ୍ଜଳି ଯୋଗପୀଠ ପୂଜ୍ୟ ସ୍ୱାମୀଜୀଙ୍କ ନେତୃତ୍ୱରେ ଯେଉଁ ସଂଗଠନ ଚାଲିଛି, ସେଥିରେ 80 ଭାଗ ହେଉଛନ୍ତି ମହିଳା। ତେଣୁ ମହିଳାଙ୍କୁ କିଭଳି ସମ୍ମାନ ଦିଆଯାଏ ତାହା ପତଞ୍ଜଳି ଯୋଗପୀଠ ଜାଣିଛି ଏବଂ ପୂଜ୍ୟ ସ୍ୱାମୀଜୀ ସେ କଥାକୁ ଭଲ ଭାବରେ ଜାଣନ୍ତି।